ସାଙ୍ଗ ନେଇଗଲା ସାଙ୍ଗର ଜୀବନ। ମିଳିମିଶି ରଚିଥିଲେ ମିଛ ଅପହରଣର ନାଟକ। ଆଉ ଦାବି ଅର୍ଥ ପାଇବା ପୂର୍ବରୁ ଭାଗବଣ୍ଟାକୁ ନେଇ ହୋଇଥିଲା ବିବାଦର କାରଣ। ହେଲେ ନିଜ ପରିବାରକୁ ଠକି ମୋଟା ଅଙ୍କର ଟଙ୍କା ପାଇବା ଲୋଭରେ ମିଛ ଅପହରଣର ନାଟକ ରଚନା କରି ଶେଷରେ ସାଙ୍ଗ ହାତରେ ଯୁବକଙ୍କ ଚାଲିଯାଇଥିଲା ମୂଲ୍ୟବାନ ଜୀବନ। ସାଙ୍ଗ ରାକ୍ଷସ ପାଲଟି ଯାଇ ଜଘନ୍ୟ ଭାବେ ହତ୍ୟା କରି ସାଙ୍ଗର ନେଇଥିଲା ଜୀବନ। ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା ବାରିପଦା ସଦର ଥାନା ଅନ୍ତର୍ଗତ ଗୁମୁଡ଼ି ଗ୍ରାମ ନିକଟସ୍ଥ ବୁଢ଼ା ବଳଙ୍ଗ ନଦୀବାଲିରୁ। ଏଠାରେ ପୋତି ହୋଇ ରହିଥିବା ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ମୃତକଙ୍କ ପରିଚୟ ମିଳିବା ସହ ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଅଭିଯୁକ୍ତକୁ ଗିରଫ କରି ସିନ୍ ରିକ୍ରିଏସନ୍ କରିଛି ବାରିପଦା ସଦର ଥାନା ପୋଲିସ। ଏହି ସାଂଘାତିକ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତ ଆଶିଷ ସିଂଙ୍କୁ ବାଲେଶ୍ୱର ରେଳ ଷ୍ଟେସନରୁ ଗିରଫ କରିଥିବା ବେଳେ ଅନ୍ୟ ଜଣକୁ ଜାମବଣୀ ଗ୍ରାମରୁ କମାର ସିଂ ରିଙ୍କିଙ୍କୁ ଗିରଫ କରିଛି ପୋଲିସ। ମୃତକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଅନ୍ତର୍ଗତ ହିନ୍ଦୁଲିଆ ଗ୍ରାମର ମୁରଲୀଧର ସ୍ୱାଇଁଙ୍କ ପୁଅ ଚନ୍ଦନ ସ୍ୱାଇଁ, ବୟସ 33 ବର୍ଷ ଏବଂ ହତ୍ୟାକାଣ୍ଡ ଭିଆଇଥିବା ମୁଖ୍ୟ ଅଭିଯୁକ୍ତ ଆଶିଷ ସିଂ ମୃତକ ଚନ୍ଦନ ସ୍ୱାଇଁର ସାଙ୍ଗ ବୋଲି ଜଣାପଡ଼ିଥିଲା। ଘଟଣା ମୁତାବକ, ଚନ୍ଦନ ଓ ଆଶିଷ ଉଭୟ ବାଙ୍ଗାଲୋରଠାରେ ଏକ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିଲେ। ସେହି ଗାର୍ମେଣ୍ଟ ଫ୍ୟାକ୍ଟ୍ରିଟି ମୃତକ ଚନ୍ଦନ ସ୍ୱାଇଁଙ୍କ କାକାଙ୍କର ବୋଲି ଜଣାପଡ଼ିଛି। ତେଣୁ ଅଧିକ ଧନ ଲୋଭରେ ପଡ଼ି ଚନ୍ଦନ ଆଶିଷ ସହିତ ମିଶି ବାଙ୍ଗାଲୋରରୁ ଅପହରଣ କରିବାର ଏକ ଉପାୟ ପାଞ୍ଚି ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିବା ପରେ ଚନ୍ଦନ ବାରିପଦା ଆସିଥିଲା ଏବଂ ଆଶିଷ ସହ ମିଶି 50 ଲକ୍ଷ ଟଙ୍କାର ଅପହରଣର ନାଟକ ଆରମ୍ଭ କରିଥିଲା। ହେଲେ ଟଙ୍କା ମିଳିବା ପୂର୍ବରୁ ଭାଗବଣ୍ଟା ଛିଣ୍ଡି ନଥିଲା ବେଳେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଉଭୟ ନଦୀପଠାରେ ବସି ମଦ ପିଇବା ପରେ ଏକ ଛୁରୀ ସାହାଯ୍ୟରେ ଚନ୍ଦନକୁ ଗଳା କାଟି ହତ୍ୟା କରିଥିଲା ଆଶିଷ। ଏହାପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ସମ୍ପୂର୍ଣ୍ଣ ଶରୀର ପୋଡ଼ିବାରେ ବିଫଳ ହେବାରୁ ନଦୀ ବାଲିକୁ ଖୋଳି ପୋତି ପକାଇଥିଲା ଆଶିଷ। ହେଲେ କୁକୁର ମୃତ ଶରୀରକୁ ଟାଣି ହାତଟିକୁ ବାହାରକୁ କାଢ଼ି ଦେଇଥିଲା। ଏହି ଘଟଣା ଗ୍ରାମବାସୀଙ୍କ ନଜରକୁ ଆସିବା ପରେ ବାରିପଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଘଟଣା ଉପରୁ ପର୍ଦ୍ଦାଫାଶ କରିଛି। ଏହି ହତ୍ୟାକାଣ୍ଡରେ ଆଶିଷ ସିଂଙ୍କୁ ସ୍ଥାନୀୟ ସାଙ୍ଗ କର୍ମା ସିଂ ରିଙ୍କି ସହଯୋଗ କରିଥିଲା। ତେବେ ଅପହରଣ ଘଟଣାରେ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏକ ମାମଲା ରୁଜୁ ହୋଇଥିଲା ବେଳେ ବାରିପଦାରେ ଘଟିଥିବା ସମସ୍ତ ଘଟଣା ଏବେ ସ୍ଥାନୀୟ ଲୋକଙ୍କୁ ଆଚମ୍ବିତ କରିଦେଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।